ଗୋଟିଏ ଜଙ୍ଗଲରେ ଗୋଟିଏ ଠେକୁଆ ଆଉ ଗୋଟିଏ କଇଁଛ ରହୁଥିଲେ। ଠେକୁଆକୁ ନିଜ ଉପରେ ବହୁତ ଅଧିକ ଅହଙ୍କାର ଥିଲା କି ସେ ସବୁଠାରୁ ଶୀଘ୍ର ଦୌଡ଼ିପାରେ। ଆଉ ସେ କଇଁଛକୁ ସବୁବେଳେ ଉପହାସ କରିକି କହେ, ତୁ ତ ବହୁତ ଧୀରେ ଧୀରେ ଚାଲୁଛୁ। ଗୋଟେ ଦିନ ଠେକୁଆ କଇଁଛକୁ କହିଲା, ଆମେ ଦୌଡ଼ ପ୍ରତିଯୋଗିତା କରିବା। ଯଦି ତୁ ମୋ ଠାରୁ ଜିତିଯିବୁ ତ ମୁଁ ତୋତେ ପୁରସ୍କାର ଦେବି, ଆଉ କେବେ ବି ତୋତେ ଉପହାସ କରିବିନି। କିନ୍ତୁ ଯଦି ମୁଁ ଜିତିଲି ତାହେଲେ ତୁ ମୋତେ ପୁରସ୍କାର ଦେବୁ। କଇଁଛ ଦୌଡ଼ ପ୍ରତିଯୋଗିତାରେ ଭାଗ ନେବାକୁ ରାଜି ହେଲା। ଆଉ ପୁଣି ତା ପରଦିନ କଇଁଛ ଆଉ ଠେକୁଆର ପ୍ରତିଯୋଗିତା ଆରମ୍ଭ ହେଲା। ଠେକୁଆ ବହୁତ ଜୋରରେ ଦୌଡ଼ିବାକୁ ଲାଗିଲା। ଦୌଡ଼ି ଦୌଡ଼ି ସେ ବହୁତ ଆଗକୁ ପହଞ୍ଚିଗଲା, କିନ୍ତୁ କଇଁଛ ପୁରା ଧୀରେ ଧୀରେ ଚାଲୁଥିଲା। ଠେକୁଆ ଆହୁରି ଶୀଘ୍ର ଦୌଡ଼ିଲା ଆଉ ଦୌଡ଼ି ଦୌଡ଼ି ସେ ବହୁତ ଆଗକୁ ପହଞ୍ଚି ଯାଇଥିଲା। ଆଉ ଅନ୍ୟ ପାଖରେ କଇଁଛ ଧୀରେ ଧୀରେ ହିଁ ଚାଲୁଥିଲା। ବହୁତ ଅଧିକ ଦୂର ଯିବା ପରେ ଠେକୁଆ ଗୋଟେ ଥର ପଛକୁ ବୁଲିକି ଦେଖିଲା, ଆଉ ତାକୁ କଇଁଛ କେଉଁଠି ଦେଖାଗଲାନି। ସେ ଭାବିଲା, ଏ କଇଁଛ ତ ବହୁତ ଧୀରେ ଧୀରେ ଚାଲୁଛି, ଆଉ ଯେତେବେଳେ ସେ ଏଠାକୁ ଆସିବ ମୁଁ ଆରାମରେ ଭଲ ଗୋଟିଏ ନିଦ ପୂରା କରିପାରିବି। ଠେକୁଆ ସେଠାରେ ଶୋଇପଡ଼ିଲା ଆଉ କଇଁଛ ଧୀରେ ଧୀରେ ଚାଲିକି ଠେକୁଆ ପାଖରେ ପହଞ୍ଚିଗଲା। ଠେକୁଆ ପାଖରୁ ଚୁପଚାପ ଧୀରେ ଧୀରେ ଆଗକୁ ଚାଲିଗଲା। ଆଉ କିଛି ସମୟ ପରେ ଯେତେବେଳେ ଠେକୁଆର ଆଖି ଖୋଲିଲା, ସେ ପଛକୁ ବୁଲିକି ଚାହିଁଲା, ଠେକୁଆ ଆସୁନଥିଲା। ଆଉ ଯେତେବେଳେ ଆଗକୁ ଦେଖିଲା ତ ସେତେବେଳେ ଠେକୁଆ ଜିତି ସାରିଥିଲା।